ଏଇ ଯେଉଁ ଆଜି ପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, କାଳିଆ ସାଆନ୍ତ ପ୍ରଭୁ ତାର ଇଚ୍ଛାରେ ଯାତ୍ରା ହେଉଛି। ଯାହା ମୁଁ ଜାଣିଛି, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରେ 28 ବର୍ଷ ହେଲାଣି ଠାକୁରଙ୍କର ଘୋଷଯାତ୍ରା ଚାଲିଛି। ଆଜିର କାର୍ଯ୍ୟକ୍ରମ ପାଇଁ ଆମେ ଆଗରୁ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ସେଥିରେ ଆମର କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଆମର ସରକାରୀ ସ୍ତରରେ ଯେଉଁମାନଙ୍କ ଇନଭଲଭମେଣ୍ଟ ଅଛି ଯୋଗ ଦେଇଥିଲେ। ତାପରେ ଆଜି ବି ପ୍ରଭୁଙ୍କର ଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ପୋଲିସ ପ୍ରଶାସନର ଆଇଆଇସି ବଡ଼ଚଣା ମ୍ୟାଡ଼ାମ୍, ଆଇଆଇସି ବାଲିଚନ୍ଦ୍ରପୁର ମ୍ୟାଡ଼ାମଙ୍କ ନେତୃତ୍ୱରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ପୋଲିସ ମୁତୟନ ଅଛନ୍ତି। ବୈରୀ ଆଇସି ଅଛନ୍ତି, ବୈରୀ ଆଇସି ଅଛନ୍ତି, ବଡ଼ଚଣା ଆଇସି ବି ଅଛନ୍ତି।
କେତେ ଜନସମାଗମ ହେବ ବୋଲି ଆପଣ ଆଶା ରଖିଛନ୍ତି? ଜନସମାଗମ କେତେ ହେବ ବୋଲି ଆଶା ରଖିଛନ୍ତି?
ଲୋକଙ୍କର ଉତ୍ସାହ ବଢ଼ିଛି, ଲୋକଙ୍କର ଜନସମାଗମ ହେଉଛି। ବର୍ତ୍ତମାନ ତ 11 କିଲୋମିଟର ଧରିକି ମାଉସୀ ମନ୍ଦିରକୁ ପ୍ରଭୁଙ୍କର ରଥ ଯିବ। ତେଣୁ ଏଠି ଆମର ପୋଲିସ ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ଅଛି, ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ ଅଛି, ଆଉ ଫାୟାର ବାଲା ବି ଅଛନ୍ତି। ତାପରେ RD ବାଲା ଆମର ରୋଡ଼ ରିପେୟାର କରିଦେଇଛନ୍ତି, ଆଉ ମେଡ଼ିକାଲ ଟିମ୍ ପୁରା ସମ୍ପୂର୍ଣ୍ଣ ସଜାଗ ଅଛି। ଆଉ ତାପରେ ଇଲେକ୍ଟ୍ରି ବାଲା, ଇଲେକ୍ଟ୍ରି ଆମର ଡିପାର୍ଟମେଣ୍ଟର ଲଜିଷ୍ଟିକ୍ ସପୋର୍ଟ ଅଛି, ମ୍ୟାନ୍ ପାୱାର ବି ଡେଭଲପମେଣ୍ଟ ହେଇଛନ୍ତି।
ସାରା ବିଶ୍ୱ ଆଜି ରଥଯାତ୍ରାକୁ ଉପଭୋଗ କରୁଛି। ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା, ଏହା ସାରା ବିଶ୍ୱରେ ବର୍ତ୍ତମାନ ସବୁ କୋଳ ଅନୁକୋଣରେ ବି ପାଳନ କରାଯାଉଛି। ଆମର ତା ମଧ୍ୟରୁ ଛତିଆ ବଟ ଅନ୍ୟତମ। ଛତିଆରୁ ବଡ଼ଘୁମୁରି ପର୍ଯ୍ୟନ୍ତ ପାଖାପାଖି 11 କିଲୋମିଟର ଉର୍ଦ୍ଧ୍ୱ ଏ ଯେଉଁ ବଡ଼ ଦାଣ୍ଡରେ ଏ ରଥ ଗଡ଼େ, ଇଏ ବିଶ୍ୱର ଅନ୍ୟତମ। ତାଠାରୁ ବଡ଼ ଦାଣ୍ଡ ମୁଁ ବୋଧେ କେଉଁଠି ଦେଖିନାହିଁ, ଏତେ ବଡ଼ ଦାଣ୍ଡରେ ରଥ ଗଡ଼ିବା। ଶାନ୍ତିଶୃଙ୍ଖଳା ବହୁତ ବଢ଼ିଆ ଅଛି। ତହସିଲଦାର ମହୋଦୟ ଏହାକୁ ଆରେଞ୍ଜମେଣ୍ଟ କରୁଛନ୍ତି, ବହୁତ ବଢ଼ିଆରେ ଆରେଞ୍ଜମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଲୋକମାନେ ବହୁତ ବର୍ତ୍ତମାନ ଆକଳନ ତ ଯାହା ବର୍ତ୍ତମାନ 5000 ଉର୍ଦ୍ଧ୍ୱ ଅଛନ୍ତି, ଆହୁରି ଆଗକୁ ବହୁତ ବହୁତ ଲୋକ ଆସିବେ। ଏଠି ପ୍ରାୟ ପାଖାପାଖି 20,000 ଭଳିଆ ଭକ୍ତ ସମାଗମ ହୁଏ।
ଆଜି ହେଉଛି ଶ୍ରୀଗୁଣ୍ଡିଚା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯାହାକି ମାଉସୀ ମାହାରକୁ ବିରାଜମାନ ହେବେ। ଆପଣ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି, ବହୁତ ଖୁସି। ଛତିଆରେ ହେଉଛି ରଥଯାତ୍ରା, ଆମେ ବହୁତ ଖୁସି। ଆସିଛୁ ବହୁତ ବାଟରୁ, ଟାଣି ଟାଣି ନେବୁ ଠାକୁରଙ୍କୁ, ସେଥିପାଇଁ ବହୁତ ଖୁସି। ସାରା ବିଶ୍ୱରେ ଆଜି ପରା ଦିନରେ ସମସ୍ତେ ଲୋକ, କୋଟି କୋଟି ଲୋକ ଚାଲି ଚାଲି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ। ତାଠୁ ବଡ଼ କଥା କ'ଣ ହେଇପାରେ?
କଥାରେ ଅଛି, ରଥାରୂଢ଼ ବେଶ ଦେଖିଲେ ପାପରୁ ମୁକ୍ତି ହୁଏ, ପୁଣ୍ୟତା ପାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଯିଏକି ରଥରେ ବିରାଜମାନ ହେଇସାରିଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଅନୁଭବ।
କ'ଣ ରହିବ ଭକ୍ତମାନଙ୍କ ପାଇଁ ତମର ବାର୍ତ୍ତା?
କ'ଣ କହିବି ଆଉ, କହିବାକୁ ତ ପାଟି ତ କିଛି ନାହିଁ ନା, ଆଉ କ'ଣ କହିବି? ଠାକୁରଙ୍କୁ ତ କୋଟି କୋଟି ପ୍ରଣାମ, ଆଉ କିଛି କହିହେବନି।
ମୁଁ ଏଠି ଅଧ୍ୟକ୍ଷ।
ଛତିଆ ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ
ପବିତ୍ର ଘୋଷଯାତ୍ରା। ପ୍ରଭୁଙ୍କର ଯିଏ ସୃଷ୍ଟିକର୍ତ୍ତା, ଆମ ସୃଷ୍ଟିକର୍ତ୍ତା ଯିଏ ଅଛନ୍ତି, ତାଙ୍କର ସୃଷ୍ଟି ହେଲା ଦାରୁରୁ। ସେଥିପାଇଁ ପ୍ରଥମ ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମରୁ ଆମେ ଆରମ୍ଭ କରିଥିଲୁ, ଶୁଭାରମ୍ଭ କରିଛୁ। ତାପରେ ପ୍ରଭୁଙ୍କର ଡୋରିରେ ସମସ୍ତେ ଆମ ଟିମ୍ ବଡ଼ଚଣାର ବନ୍ଧୁମାନେ, ସମସ୍ତେ ଭକ୍ତ, ସମସ୍ତେ ବାନ୍ଧି ହେଇକି ଆଜି ଏଇ କାର୍ଯ୍ୟକ୍ରମରେ ସମ୍ମିଳିତ ହେଇକି ଆଜି କାମଟି ଆରମ୍ଭ କରୁଛୁ।
ଏ ରଥଯାତ୍ରାକୁ ଆପଣମାନେ ନିଜ ସ୍ୱହସ୍ତରେ ଦଉଡ଼ି ଟାଣିବେ ତ?
ସମସ୍ତେ ଆମେ ପ୍ରତିବର୍ଷ ଏଇଟା କରି ଆସୁଛୁ। ଛତିଆରେ ଗତ ବର୍ଷ, ତା ପୂର୍ବ ବର୍ଷ, ପ୍ରତିବର୍ଷ ଟିମ୍ ବଡ଼ଚଣା ଯେଉଁ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ସମସ୍ତେ ମିଶିକି ଆମେ ଏଇ କାର୍ଯ୍ୟକ୍ରମରେ ସମ୍ମିଳିତ ହେଉଛୁ। ଆମର ଦେଖୁଥିବେ ବନ୍ଧୁମାନେ ସମସ୍ତେ ଅଛନ୍ତି, ପ୍ରଭୁଙ୍କ ଡୋରିରେ ସମସ୍ତେ ବାନ୍ଧି ହେଇଛନ୍ତି, କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଛନ୍ତି। ବର୍ଷା, ଖରା, ପବନ, ଶୀତ ଯାହା ହେଲେ କିଛି ମାନାଯାଏନି, ସବୁଥିରେ ପ୍ରଭୁଙ୍କ ଇଚ୍ଛା ଲୀଳା ଯାହା, ପ୍ରଭୁଙ୍କ ମାୟାରେ ବାନ୍ଧି ହେଇକି ଆମେ କାର୍ଯ୍ୟକ୍ରମ କରୁଛୁ।